Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆମର ଗ୍ରସେରୀ ସପିଂ ସରିଗଲା। ମାନେ ଗ୍ରସେରୀ କିଛି ସରିଯାଇଥିଲା ଆଉ ଛୁଆର ଖାଇବା ବି କିଛି। ତ ଆମେ ଏଠି ସପିଂ ମଲ୍କୁ ପଳେଇ ଆସିଛୁ, ସପ୍ ଆଣ୍ଡ ସେପ୍କୁ। ତ ଏଇଠି ଆସିକି ଆମେ ସବୁ କିଣାକିଣି ସାରିଲୁ। ତ ସକାଳୁ ସମକୁ ସ୍କୁଲରେ ଛାଡ଼ି ଦେଇଛୁ। ଛାଡ଼ି ଦେଇ ସାରିଲା ପରେ ହିରୋ ହୋଣ୍ଡା ସୋରୁମ୍ରେ ମୋ ସ୍କୁଟିଟା ଦେଇଛୁ ସର୍ଭିସିଂ ପାଇଁ। ତ ଦୁଇଟା ବ୍ୟାଗ୍ ତ ହେଇଗଲା, ବାଇକ୍ରେ ନେଇ ହେବନି। ଆଉ ତ ଗୋଟେ ବ୍ୟାଗ୍ ସ୍କୁଟିରେ ଆଉ ଗୋଟେ ବ୍ୟାଗ୍ ବାଇକ୍ରେ ଏମିତି କରିକି ନେଇଯିବୁ। ତ ଚାଲନ୍ତୁ, ସେଇଠି ସୋରୁମ୍ ପାଖକୁ ଯିବା ଆଉ ମୋ ଗାଡ଼ି ସେଠି ଦିଆହେଇଛି। ତ ସେଇଠି ଦେଖିବା କେତେ କ'ଣ କାମ ସରିଲା। ତ ଆଉ 10 ମିନିଟ୍ ଲାଗିବ। ତ ବାପୁନ ୱେଟ୍ କରୁଛନ୍ତି। ତ କାମ ସରିଲେ ଆମେ ଏକାଥରେ ପଳେଇବୁ। ତ ଭୋକ ବହୁତ ହେଲାଣି। ତାପରେ ଏସବୁ ବ୍ୟାଗ୍ ଧରିକି ବି କିଛି ଖାଇ ହେବନି, ତ କେଉଁଠି ରଖି ବି ହେବନି। ତ ଚାଲନ୍ତୁ, ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ସକାଳୁ ସକାଳୁ ଖରା କେମିତି ହେଲାଣି, ତ ମୁଁ ପୁରା ଝାଳ ହେଇଯାଇଛି। ଏଠି ଦୁଇଟା ବ୍ୟାଗ୍ ଆଣିକି ଥୋଇ ଦେଇଛି। ତ ଚାଲନ୍ତୁ, ଟିକେ କିଛି ଖାଇ ନେବା, ତାପରେ ଏସବୁ ସଜାଡ଼ିକି ରଖିବା। ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ସକାଳେ ଟିକେ ପାସ୍ତା ବନେଇଥିଲି, ତ ତାକୁ ଟିକେ ମୁଁ ଗରମ କରିକି ସସ୍ ପକେଇକି ଖାଉଛି।
ଲୁଗାଗୁଡ଼ା ନେଇଗଲ କି? ମମି, ଲୁଗାଗୁଡ଼ା ନେଇଯାଇଛନ୍ତି। ସବୁ କାଟିବା ଦରକାର ନାହିଁ, ଗୋଟେ ଖାଲି ପ୍ୟାଣ୍ଟ ସାର୍ଟ ରେଡି କରିଦେଲେ। ଗୋଟେ କାଟ। ହଁ, ସେଇ କଥା ଆଇରନ୍ ଦେଇଦେବି ନହେଲେ। ଏଇଠି ସବୁ ମୁଁ ବକେଟ୍ ଗୁଡ଼ା ନେଇ ଆସିଛି ଆଉ ଆ ଭିତରେ ସବୁ ସାମାନ ରଖିଦେବା, ଯାହା ବି ସବୁ ମାର୍କେଟିଂ ହେଇକି ଆସିଛି। ମୁଁ ଖୋଲି ନାହିଁ, ସମ୍ ସ୍କୁଲରୁ ଆସିଯିବ, ତ ତା ପୂର୍ବରୁ ଏଗୁଡ଼ା ସବୁ ସାଇଜ୍ କରିକି ଏ ବକେଟ୍ ଗୁଡ଼ାକ ରଖିଦେବା। ଚାଲନ୍ତୁ। ଏଗୁଡ଼ା ସବୁ ସାଇଜ୍ କରିକି ରଖିଦେବା ଆଉ ସବୁ ବକେଟ୍ ପୂରେଇକି ରଖିଦେବା। ଚାଲନ୍ତୁ। ତ ଯାହା ସବୁ ଫ୍ରିଜରେ ରଖିବି, ଡାଲି ସାମଗ୍ରୀ ସବୁ ଏପଟେ, ଆଉ ଏଇ ମୁଗଟା ବି ରହିବ। ମୁଗ, ମେଥି, ବୁଟ, ଡାଲି, ଘିଅ, ତ ଏଗୁଡ଼ା ସବୁ ଏତିକି ଫ୍ରିଜରେ ମୋର ରହିବ।
ତ ଘିଅଟା ଏବେ ପାଇଁ ମୁଁ ଫ୍ରିଜରେ ରଖିବି, କାହିଁକିନା ମୋର ପୂର୍ବ ଘିଅଟା ସରିନାହିଁ, ତ ସେଥିପାଇଁ ରଖିବି। ନହେଲେ ମୁଁ ଘିଅଟା ଫ୍ରିଜରେ ରଖେନି। ଆଉ ଯାହା ବି ମୋର ଡାଲି ଫାଲି ସବୁ ଆସିଛି, ଏଗୁଡ଼ା ସବୁ 2 ମାସ ପଳେଇବ, ମାନେ ଛୁଆର ଖାଇବା ଛାଡ଼ିକି।
ଏଠିର ସମର ଖାଲି ଖାଇବା ରହିଗଲା, ତାର ବିସ୍କୁଟ୍ସ, ଅମୁଲ, ଭୁଜିଆ, ମ୍ୟାଗି, ଚାଉମିନ ଏସବୁ ରହିଗଲା। ଚାଲନ୍ତୁ, ଏଇଟା ବନ୍ଦ କରିଦେବା।
ତ ଏଠି କିଛି ମସଲା ପ୍ୟାକେଟ୍ ଗୁଡ଼ା ଅଛି, ତ ଆକୁ ବି ଫ୍ରିଜରେ ମୁଁ ରଖିଦେବି, ଭଲସେ ଷ୍ଟୋର୍ ହେଇକି ରହିଯିବ। ପ୍ରାୟ ମୋର 2 ମାସ ପାଖାପାଖି ପଳେଇବ। ଆଉ ଏଠି କିଛି ହଳଦୀ ଗୁଣ୍ଡ, ଜିରା ଫୁଟଣ ଏସବୁ ପ୍ୟାକେଟ୍ ସବୁ ଏ ବକେଟ୍, ଛୋଟ ବକେଟ୍ଟା ରଖିଦେଇଛି। ତ ଚାଲନ୍ତୁ।
ଆଉ ଏତିକି ଯାହା ସବୁ ବିରିୟାନୀ ଚାଉଳ, ଚୁଡ଼ା, ସିମେଇ ସବୁ ଅଧା ଅଧା ଖୋଲା ହେଇଛି, ତାକୁ ଆଉ ଗୋଟେ ବକେଟରେ ରଖାଯିବ।
ମାଉସୀ ପରା ଓରିଓ।
ଏଥିରେ ମୋର ସାବୁନ, କିଛି ଛୋଟ ଛୋଟ ସାବୁନ ଆଉ ବ୍ରସ୍, ଟୁଥପେଷ୍ଟ ଏଗୁଡ଼ା ସବୁ ରହିଛି। ଆଉ ବାସନ ମଜା ସାବୁନ, ଉଜାଲା ଏମିତି।
ଆପଣଙ୍କର ନା କାଟିକି ସେ ପଳେଇ ଯାଆନ୍ତି ସିଆଡ଼ୁ ସିଆଡ଼ୁ, ମାନେ ପଛକୁ। ହଁ ବା ଦେଇ ପଛଆଡ଼ୁ ଟେକନ୍ତୁ।
ହେଇ ହେଇ ହେଇ।
ଅଛି ନା?
ହଁ, ଅଛି। ଏଇଟା ଧର ଧର।
ହଁ। ଲାଇଟ୍ଟା।
ତ ଆଜି ସକାଳୁ ମୋର ୱାସିଂ ମେସିନ୍ଟା ଚାଲିଲାନି, ମାନେ ଅନ୍ ହେଉଛି ବଟ୍ ଘୁରୁ ନାହିଁ, ମୁଭମେଣ୍ଟ କିଛି କରୁନି। ତ ସେଥିଲାଗି ମୁଁ ମିସ୍ତ୍ରୀଙ୍କୁ ଡକେଇଛି। ତାର ଯେଉଁ ୱାସିଂ ମେସିନ୍ର ମିସ୍ତ୍ରୀ, ସେ ଆସିଛନ୍ତି। ତ ଆସିକି ଦେଖିଲା ବେଳକୁ ନା କ'ଣ ତା ଭିତରେ ମୂଷା ଅଛି ଆଉ ଚାରି ପାଞ୍ଚଟା ମୂଷା ପଶି ଯାଇଛନ୍ତି। ତାର କ'ଣ ଭିତରେ ତାର ଫାର କାଟିଥିବେ, ମାନେ ଭଗବାନଙ୍କୁ ଜଣା। ଦେଖନ୍ତୁ କେମିତି ଚିଲ୍ଲା ମାରୁଛନ୍ତି, ବାଟ ପାଉନାହାନ୍ତି କେଉଁ ପଟେ ଯିବେ, ମାନେ ଉପର ତଳ ସବୁ ଚିଲ୍ଲା ମାରୁଛନ୍ତି। ହେଇଛନ୍ତି ପୁରା ବଣୁଆ ମୂଷା, ବଡ଼ ବଡ଼ ମୂଷା, ଦେଖିଲା ବେଳକୁ ଡର ଲାଗୁଛି। ତ ଏମିତି ମୋତେ ହଇରାଣ କରୁଛନ୍ତି। ୱାସିଂ ମେସିନ୍ ଭିତରେ ବି ମୂଷା ଗଳି ଯାଉଛନ୍ତି, କ'ଣ କରିବୁ? ତ ଚାଲନ୍ତୁ, ଏଠି ସେ ସଜେଇ ଦିଅନ୍ତୁ, ତାପରେ ଦେଖାଯିବ। ଦେଖନ୍ତୁ, ତଳକୁ ଚିଲ୍ଲା ମାରି ଦେଉଛନ୍ତି, ପୁରା ଦିତଲା ତଳକୁ ଚିଲ୍ଲା ମାରି ଦେଉଛନ୍ତି। ମୂଷାମାନଙ୍କର କିଛି ହେଉନି, ମଣିଷ ହେଇଥିଲେ ହାତ ଗୋଡ଼ ଭାଙ୍ଗି ହସ୍ପିଟାଲ ଧରି ହେଇସାରନ୍ତାନି।
ଅଣ୍ଡା ପୋଚ୍।
ତ ମୋ ସାନ ଭଉଣୀ ଆଜି ବ୍ରତ କରିଛି, ମାନେ ବିପଦ ତାରିଣୀ ବ୍ରତ। ତ ତାର ଆଜି ଉପବାସ, ସେ ଖାଲି ମାଲପା, ମିଠା, ଜୁସ୍ ଏସବୁ ଖାଇକି ରହିବ। ତ ସେ ଏଇଠି ତାର କାଢ଼ିକି ଖାଉଛି। ଆଉ ଚାଲନ୍ତୁ ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ଆଉ ଡାଡ଼ି ଶୋଇଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି। ଦୁଇ ଜଣ ବସିକି ତାଙ୍କ ଉପରେ କୁଦୁଛନ୍ତି।
ଏଇଠି ଦିଟା କଣ କରୁଛ? ଚା ଚା, ଶୋଇବୁ ଚା। ମା, ଛୁଆ ତା କିସ କରୁଛୁ? ତା ହାତ ଫାତ ମୁଡ଼ିଯିବ। ବସା ଉଠେଇକି। କି ହସ! ଟିକେ ଦାନ୍ତ ଦେଖେଇ ଦେ, ଦାନ୍ତ। ମାମା, ତ ଚୁଟି କାଇଁ? ତ ଚୁଟି ଅ, ସେଇଟା ତ ଚୁଟି। ଭାଇକି ଟିକେ ଚିମି ଦେ, ଚିମି ଦେ ଟିକେ। ଏଇ ଚିମୁଟିଲେ, ଚିମିଟିଲେ ମାଡ଼ି ବସି। ମୁଁ ତାକୁ କହିନି ଚିମି ଦେ, ସେ ମାଡ଼ି ବସିକି ଚିମୁଟୁଛୁ। ସମ୍, ଚାଲ, ମୋ ପାଖରେ ଶୋଇବୁ, ଚାଲ। ତୁ ଶୋଇବୁନି ଏଠି, ବଦମାସ ସବୁ। ଚା ଚା। ଏଇ ତମେ ଦି ଜଣ ଚାଲ, ଡାଡିଙ୍କୁ ଶୋଇତେ ଦବନି। ସମ୍, ଏ କଣ ହଉଛୁ? ଚାଲ ବୀରା, ଆ ଆ ଆ ଆ ଆ, ଆମ ପାଖକୁ ଆ। ଚलो ଚलो ଚलो, ଶୋଇବା ଚलो।
तूने मारे।
ତ କିସ କରୁଛୁ? ଭାଇକି ପିଟିଆ, ଭାଇକି ପିଟ, ଭାଇକି ପିଟ। ହଁ, ଦେଖ ଦେଖ କେମିତି ପିଟିବ। ଭାଇକି ପିଟ। ଆ ଆ, ପଳେଇଆ, ମୋ ପାଖକୁ ପଳେଇଆ। ନା ନା, ପିଟିବୁନି। ନା। ଆଚ୍ଛା, ଆସିଗଲେ ଛାତକୁ ଆମେ। କଳାହାଣ୍ଡିଆ ମେଘ ଆସିଛି କେମିତି ଦେଖନ୍ତୁ। ସମ୍ ତ ପାରିବୁନି। ଉଦା ନା ସେଗୁଡ଼ା?
ସବୁ ଶୁଖାଯିବ ଟିକେ ଟିକେ।
ପାପାର ପଡ଼ିଲା ତଳେ, ଉଠା।
ସବୁ ଉଦା।
ହଁ, ରହ, ମୁଁ ଉଠଉଛୁ।
ହେଲ୍ପ କର।
ର ର ର ର ର ର ର ବୀରାର ନେଇଯିବୁ ସବୁ, ମମି ହେଇକି ଦବୁ ହେଲା ସେ।
ଦିଅ ଦିଅ, ଜଲ୍ଦି ଦିଅ।
ତୁ ସେତିକି ନେଇଯା, ମୁଁ ଆଉ ନେଇଯିବି।
ଆଉ ଅଛି କି? ମୁଁ ନେଇକି ଯାଉଛି, ବାଏ।
ଏଇଟା ନେ ବାପା।
ପକାଉ।
ନା, ଆଉ ଆସିବୁନି, ମୁଁ ଯାଉଛୁ ଆଉ ଯାହା ଅଛି ନେଇକି। କେତେ ସୁନ୍ଦର ମେଘ ଆସୁଛି ଦେଖନ୍ତୁ। ଚାଲନ୍ତୁ, ଆଉ ଯାହା ଲୁଗା ରହିଲା ନେଇଯିବା ଆଉ।
ତ ଏଇଠି ଇଭିନିଂ ଟାଇମ୍ ଆଉ ସମକୁ ନେଇକି ଆମେ ଟିକେ ମାର୍କେଟ ଆସିଛୁ, କାହିଁକିନା ଆମେ ତ ସକାଳୁ ସବୁ ଗ୍ରସେରୀ ଆଉ ତାର କିଛି ଖାଇବା ମାର୍କେଟିଂ କରିଦେଇଥିଲୁ। କିନ୍ତୁ ସିଏ କହିଥିଲା ଯେ ମୋର କିଛି ମୋ ପସନ୍ଦର ଜିନିଷ ମୁଁ ନିଜେ ଯାଇକି ଆଣିବି। ତ ତାକୁ ସେ ଟ୍ୟୁସନ୍ ହେଇସାରିଲା ପରେ ତାକୁ ଇଭିନିଂରେ ଆମେ ନେଇକି ଆସିଛୁ ଟିକେ ମାର୍କେଟ।
ଅଛି ନା, ଏଇଟା ନୂଆଟା ନୁହେଁ।
ଯେଇଟା ଅଛି ତାର ଅଲଗାଟା ନିଅ।
ଅଲଗାଟା ନେଲେ ପା ଏଇଟା ହେଲା ଇଏ, ଏଇଟା ମାଛଟା। ହେଲା, ପେଟ୍ରୋଲ ଅଛି, ସେଟା ଦରକାର।
ମାସଟା ପାଇଗଲୁ ନା?
ଆଉ କିସ?
ମାସଟା ସେ ପାଇଗଲୁ।
ତଳେ ଥିବ ବୋଧେ। ଛୁଆର ଗୋଟେ ବୋତଲ ଉପରେ ପପୁ।
ପପୁ ବୋଟଲ।
ହେଲେ ତ ବୋତଲ ଦେଖ।
ଅଛି ନା?
ସେ ତଳେ ଥିଲା, ଆଉ ଆମେ ଯୋଉ ଉଠିଲେ ଦେଖିଲ ନା, ବାଁ ପଟେ ଥିଲା।
ହଁ, ତାହେଲେ ଚାଲ।
ଏଗୁଡ଼ା ଏଇ ଛୋଟିଆ ଛୁଆର ନେବୁ।
ଦେଖନି ଭଲ ଅଛି କି ତା। ଆରେ, ସେ ୱାଟର ବଟଲ ଷ୍ଟାଇଲର ହେଲେ ଭଲ ହୁଅନ୍ତା।
ତ ଆଜି ଯେହେତୁ ମଙ୍ଗଳବାର ଅଛି, ତ ମୁଁ ନନଭେଜ୍ ଖାଇବିନି। ସମ୍ କହିଲା କି ମିକ୍ସ ଚାଉମିନ୍ ଖାଇବ, ତ ବାପ ପୁଅ ସେମାନେ ଖାଇ ନେଉଛନ୍ତି। ତ ମୁଁ ଘରେ ଗଲେ ଡିନର୍ କରିବି।
ଆଉ ସେ ଯିବନି।
ଆଉ ଆସୁନାହିଁ ସେ। କାନ୍ଦ କେନେ? କିଏ କିଏ କୁଟିଲା? ମୁଣ୍ଡ କୁଟିଲା।
ଏଇ ମୁଣ୍ଡ କୋଉଠି?
ଆଜା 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 ଆଜା।
ଦେ ଆ ବୋଲେ ଆ ମାଲୋ ରାଗିଗଲା ଏଥର ପୁରା।
ଆଉ ଲୁହ ପୁଅ ପୋଛି।
ଆଉ ଯିବିନି ଆ।
ମା, ମୁଣ୍ଡ କୁଟୁଛୁ।
ବୋଲେ ଆ ମା ରାଗିଗଲା।
ରୁହ, ଯେ ଏଇଠି ସେଇଠି କୁଟୁଛୁ।
ନା।
ସରି ସରି।
ମାମା ଗୋଟେ ଚିମି ଦେ ତ ଟିକେ, ମାମାକୁ ଚିମି ଦେ ତ।
ଏଣେ ଖଣ୍ଡିଆ ଖାଇଯିବ ଏଇ ମା ମା।
ଚିମି ଦେ ମାମା, ଚିମି ଦେ। ହଁ, ନା ନା, ମୁଁ ଯିବି, କେଣେ ଯିବି, ମୁଁ କେଣେ ଯିବି।
ଏଇଟା ରାଗଲା ସେ ବେଶୀ।
ନା, ମୁଁ କେଣେ ଯିବି? ନା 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 ନା, ଏ ମାମାକୁ ଚିମି ଦେ, ମାମାକୁ ଚିମି ଦେ। ହଉ, ନା ନା, ଯିବନି, ସେ ନବନି, ମାମା ନବନି ତ।
ତ ଏଇଠି କାଲି ମୋ ସାନ ଭଉଣୀ ପଳେଇବ, ତ ମମି ତାକୁ ରାତିରେ ସବୁ ତାର ସାମାନ ଯାହା ସବୁ ନେଇକି ଯିବ, ରଜ ଭାର ତାର, ଆମ୍ବ, ପଣସ, ମିଠା ଏସବୁ ମମି ରେଡ଼ି କରିଦେଉଛନ୍ତି। ଆଉ କିଛି ଆମ୍ବ ମମି ମାନେ ଅଧା ପାଚିଲା ଥିଲା, ତ ତାକୁ ଫ୍ରିଜରେ ରଖିଦେଇଥିଲେ। ତ ତାକୁ ସବୁ ଏବେ ରାତିରେ କାଢ଼ି କାଢ଼ି ଦେଉଛନ୍ତି, ତାକୁ ଫାଙ୍କାରେ ରଖିଦେବେ ସବୁ। ଆଉ ସେ କାଲି ସକାଳୁ ଯିବ, ତ ସକାଳୁ ବ୍ୟସ୍ତରେ କିଛି କରିପାରିବେନି। ତ ଆଜି ସବୁ ଖୋଲିକି ରଖିଦେଉଛନ୍ତି ରେଡ଼ି କରିକି। ମିଠା ଏକା ସବୁ ଫ୍ରିଜରେ ସାଇଜ୍ କରିକି ରଖିଦେଉଛନ୍ତି। ତ ସକାଳୁ ଖାଲି ବ୍ୟାଗ୍ରେ ଭରିବେ ଆଉ ତାପରେ ସେ ଯେତେବେଳେ ବାହାରିବ ଯିବେ। ଏଇଠି ମିଠା ଅଛି। ଆଉ ତ ରଜ ରହିଥିଲା ସେ ରଜରେ, ତ ଯାଉଛି ଯେତେବେଳେ ତା ରଜ ଭାର, ଆମ୍ବ, ପଣସ, ମିଠା ଯେମିତି ନର୍ମାଲି ନିଅନ୍ତି ଝିଅମାନେ। ତ ମିଠାଟା ଗରମ ଥିଲା, ତ ସେଥିଲାଗି ବାହାରେ ଥିଲା, ତ ଏବେ ଥଣ୍ଡା ହେଇଗଲାଣି, ତାକୁ ଏବେ ଫ୍ରିଜରେ ରଖିଦେବୁ। ତ ଚାଲନ୍ତୁ, ଆଉ ଆମ୍ବ ଗୁଡ଼ା ସବୁ ଫ୍ରେଶ୍ ଜାଗାରେ, ଟିକେ ଖୋଲା ଜାଗାରେ ରଖାଯିବ ବିଛା ହେଇକି, ତ ସକାଳକୁ ସେ ନେଇକି ବାହାରିବ। ତ ଏଠି ଦେଖନ୍ତୁ, ଗରମ ଗରମ ମିଠା ଅଛି, ଥଣ୍ଡା ହେଇଗଲାଣି ବର୍ତ୍ତମାନ, ତ ତାକୁ ଏବେ ଫ୍ରିଜରେ ରଖିଦେବା। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ହେଇଗଲେଣି, ତ ଏବେ ଟିକେ ଶୋଇଯିବା। ରାତି ପ୍ରାୟ 11ଟା କି 11:30 ହେଇଗଲାଣି। ତ ଚାଲନ୍ତୁ ଶୋଇବା, ଆଉ କାଲି ସକାଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇ ଭ୍ଲଗ୍ରେ ହିଁ କାଲି ସକାଳର ଭିଡ଼ିଓଟା ମୁଁ ସୁଟ୍ କରିକି ପକାଇଦେବି। ତ ଫ୍ରେଣ୍ଡସ୍, ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଏ ଭିଡ଼ିଓଟା ସୁଟ୍ କରୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କାଲିକା ଭ୍ଲଗ୍ ତ ଆପଣମାନେ ଦେଖିଲେ, କାଲି ରାତିରେ ମୁଁ ଆମ୍ବର ଭିଡ଼ିଓଟା ଏଣ୍ଡ କରିଥିଲି। ତ ଆଜି ସକାଳୁ ଟିଫିନରେ ମୁଁ ରୁଟି, ସରି, ପରଟା, ଆଳୁ ଭଜା ଆଉ ତା ସହିତ ମ୍ୟାଗି ଟିକେ କରିଦେଇଛି। ତ ସେ ମୋତେ କହିଲା, ଛୋଟ ଟିଫିନରେ ମୋତେ ମ୍ୟାଗି ଦେବୁ। ତ ସମ୍ ପାଇଁ ମୋର ତାର ଟିଫିନ୍ ଆଉ ୱାଟର ବୋଟଲ୍ ରେଡ଼ି ହେଇଗଲା। ତ ସ୍କୁଲ ବାହାରିଲାଣି ସେ।
ମୁଁ ବ୍ୟାଗ୍ ରଖୁଛି, ତୁ ବସ୍ ବସ୍ ବସ୍, ମୁଳେଇ ଦେମି।
ମାମା, ଆଜି ନେଇକି I.
ହଁ, ଯା, ବସ୍ ବସ୍, ତୁ ବସୁନୁ, ମୁଳେଇ ଦେମି। ଆଉ ଚଢ଼ି ପାରିବୁ ନା? ଓହ୍ଲା ଓହ୍ଲା, କିକ୍ ମାରତେ ହବ। ଆଉ ଓହ୍ଲେଇଆ ଓହ୍ଲେଇଆ। ଏତେ ଜୋରସେ ନାଚି ନାଚି। ହଁ, ଦେଖୁଛ ନା କେତେ ସାଉଣ୍ଡ ହଉଛୁ? ରୁହ ରୁହ ରୁହ, ହାଇନା ଏଇଠି ଯା, ବାଏ।
ଆଜି ଗୋଟେ ଭଲ ଜିନିଷ ନେଇକି ଆଇବେ।
ତ ତାପରେ ପରେ ମୋ ସାନ ଭଉଣୀ ବାହାରିଲାଣି, ସେ ବି ପଳେଇବ। ତ ସମ୍ ସ୍କୁଲ ପଳେଇଲା, ତାପରେ ମୋ ସାନ ଭଉଣୀ ବି ଏବେ ତା ଶାଶୁ ଘରକୁ ବାହାରୁଛି। ତ ଚାଲନ୍ତୁ, ତାକୁ ଟିକେ ବାଟେଇ ଦେବା।
ସିଲେଇ ମେସିନଟା।
ନା, ଜରି କି କପଡ଼ା ଫପଡ଼ା ଅଛି ଟିକେ ଆଣି।
ଏଟା।
ଟାଟା।
ଗୋଡ଼ କାଳ।
ଏବେ ଭାବିଲା, ଚିନ୍ତା କଲା ଏବେ।
ଭାଇ ଏଣେ ନାହିଁ ନା ଜାଣି।
ହଁ, ଚିନ୍ତା କଲା।
ମାମୁନ, ଯିବା। ଏସ୍। ଟାଟା କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ଯାହା କହିବ କରିଦିଅ।
ହେଇ ହେଇ ଆସିକି ମନ ତା ମନ ବୁଝୁନି।
ବୁଡ଼ି ଦେଇ ସାରିଲାଣି।